4 ଦିନ ହେଲାଣି ଜୟପୁର ରାଣୀଗଡ଼ ଗୁମ୍ଫା ପଥର କ୍ୱାରିରେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଏଯାଏଁ ଉଦ୍ଧାର କରାଯାଇ ପାରିଲା ନାହିଁ। ବଡ଼ ବଡ଼ ପଥର ଖଣ୍ଡ ଭିତରେ ଜେସିବି ସହ ସେମାନେ ପୋତି ହୋଇଅଛନ୍ତି। ପ୍ରଥମେ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ହାତ ଟେକି ଦେବା ପରେ ଏନ୍ଡିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ବି କ୍ରେନ୍ ନଥିବାରୁ ଉଦ୍ଧାର କାର୍ଯ୍ୟ ହୋଇପାରିଲା ନାହିଁ। ଗତକାଲି ଜଗଦଲପୁର ଏନ୍ଏମ୍ଡିସି କମ୍ପାନୀରୁ ଗୋଟିଏ କ୍ରେନ୍ ଆସି ବିଳମ୍ବିତ ରାତିରେ ପହଞ୍ଚିଥିଲା। ହେଲେ କ୍ରେନ୍ ସାହାଯ୍ୟରେ ଉଦ୍ଧାର ହୋଇପାରିବ ନାହିଁ ବୋଲି ଅପରେଟର କହିଛନ୍ତି। ତେଣୁ ପଥର ତଳେ ଚାପି ହୋଇରହିଥିବା ଦୁଇ ଜେସିବି ଅପରେଟର ସଞ୍ଜୟ ଦାସ ଓ ଘନଶ୍ୟାମ ଗୁରୁଙ୍କୁ କିପରି ଉଦ୍ଧାର କରାଯିବ ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ଆଜି ଉଦ୍ଧାର କାର୍ଯ୍ୟ ନେଇ ଜିଲ୍ଲା ପ୍ରଶାସନ ଏନ୍ଡିଆର୍ଏଫ୍ ମଧ୍ୟରେ ଆଲୋଚନା ହେବ। କେମିତି ଦୁଇ ଜଣଙ୍କୁ ଉଦ୍ଧାର କରାଯିବ ସେ ନେଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ପଦ୍ମନାଭ ହୋତା ପ୍ରତିନିଧି ରହିଛନ୍ତି ସିଧାସଳଖ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, ଆଜି ମଧ୍ୟ ଉଦ୍ଧାର କାର୍ଯ୍ୟକୁ ନେଇକି ଅନିଶ୍ଚିତତା ଦେଖାଦେଇଛି ଏବଂ କ୍ରେନ୍ ଅପରେଟରଙ୍କୁ ଅପେକ୍ଷା ରହିଥିଲା, କ୍ରେନ୍ ଆସିଲା, କିନ୍ତୁ ସେମାନେ ମଧ୍ୟ ଏଥିରେ ଉଦ୍ଧାର କରିପାରିବେ ନାହିଁ, ସେମାନେ ମଧ୍ୟ ନିଜକୁ ସକ୍ଷମ ମଣୁନାହାନ୍ତି। ତ କିଭଳି ଉଦ୍ଧାର କରାଯିବ ଏଇ ଦୁଇ ଜଣଙ୍କୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ଆସିଲାଣି?
ଦେଖନ୍ତୁ ମନୋଜ, ଅପଡେଟ୍ ଦେବା ପାଇଁ ଚାହିଁବି, କାହିଁକିନା ଯେପରି ଭାବରେ ରହିଛନ୍ତି ଯୋଉ ଏନଡିଆରଏଫ ର ଯୋଉ ଗୋଟେ ଟିମ୍ ଗତକାଲି ଯଦିଓ ସେମାନେ ଦିନବେଳା ପହଞ୍ଚିଥିଲେ ଏବଂ ଗୋଟେ ଯେହେତୁ କ୍ରେନ୍ର ଆବଶ୍ୟକତା ରହୁଥିଲା, ସେଥିପାଇଁ ଯଦିଓ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଉନଥିଲା, କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଛତିଶଗଡ଼ ଯୋଉ ଜଗଦଲପୁର ଯୋଉ ରହିଛି, ସେଠି ଯୋଉ ନଗରନାଥ ଠାରେ ଥିବା ଯୋଉ ଏନଏମଡିସି ର ଯୋଉ ରହିଛି, ସେଠାରୁ ଗୋଟିଏ କ୍ରେନ୍ ମଗାଯାଇଥିଲା। କିନ୍ତୁ କ୍ରେନ୍ଟି ଯେହେତୁ ଛୋଟ ହୋଇଯାଇଛି ଏବଂ ଏଇ କ୍ରେନ୍ ମାଧ୍ୟମରେ ଯେହେତୁ ବଡ ବଡ ପଥର ଯେହେତୁ ଉତ୍ତୋଳନ କରାଯାଇ ପାରିବନି, ବାହାର ଯେହେତୁ କରାଯାଇ ପାରିବନି ବୋଲି କ୍ରେନ୍ର ପରିଚାଳକ କହିବା ପରେ ରାତିରେ ଯୋଉ ଆରମ୍ଭ କରାଯାଇଥିଲା ଉଦ୍ଧାର କାର୍ଯ୍ୟ, କିନ୍ତୁ କିଛି ସମୟ ପରେ ହିଁ ଯେହେତୁ ଉଦ୍ଧାର କାର୍ଯ୍ୟକୁ ପୁଣି ଥରେ ବନ୍ଦ କରିଦିଆଯାଇଥିଲା, କାହିଁକିନା କ୍ରେନ୍ର ଯିଏ ରହିଥିଲେ ଅପରେଟର, ସେ ମଧ୍ୟ ହାତ ଟେକି ଦେଇଥିଲେ।
ଓକେ।
ଏଇ କ୍ରେନ୍ ମାଧ୍ୟମରେ ଯଦି ପଥରକୁ ସେଠାରୁ ବାହାର କରାଯାଏ ତାହେଲେ କୌଣସି ଅଘଟଣ ଦେଖା ଦେଇପାରେ ବୋଲି ସେ ସ୍ପଷ୍ଟ ଭାବେ କହିଥିଲେ। ତେଣୁ ଏଇ ଯୋଉ ଉଦ୍ଧାର କାର୍ଯ୍ୟ ରାତିରେ ଆରମ୍ଭ ହେବାର ଥିଲେ ମଧ୍ୟ ବନ୍ଦ ହେଇଯାଇଥିଲା। ତେଣୁ ଯାହା ନିଷ୍ପତ୍ତି କରାଯାଇଥିଲା ଯେ ସକାଳେ ଗୋଟିଏ ଜିଲ୍ଲା ପ୍ରଶାସନ ସହିତ ଯୋଉ ରହିଛନ୍ତି ଏନଡିଆରଏଫ ର ଟିମ୍ ଏବଂ ଯୋଉ ରହିଛନ୍ତି କ୍ରେନ୍ ଅପରେଟର, ଏମାନଙ୍କର ଗୋଟେ ମିଳିତ ବୈଠକ ହେବ ଏବଂ ବୈଠକ ପରେ ହିଁ ଶେଷ ନିଷ୍ପତ୍ତି ନିଆଯିବ। କିଛି ସମୟ ପୂର୍ବରୁ ହିଁ ସେ ବୈଠକ ଶେଷ ହୋଇଛି ଏବଂ ବୈଠକରେ ଯାହା ନିଷ୍ପତ୍ତି ନିଆଗଲା ଯେ ଏଇ ଯୋଉ ଉଦ୍ଧାର କାର୍ଯ୍ୟରେ ଦୁଇଟି ଜେସିବି ସହିତ ଏଇ ଯୋଉ କ୍ରେନକୁ ନିୟୋଜିତ କରାଯିବ। ଗୋଟିଏ ଜେସିବି ବର୍ତ୍ତମାନ ପାହାଡର ତଳ ଭାଗରେ ଥିବା ବେଳେ ଆଉ ଗୋଟିଏ ଜେସିବି ପାହାଡର ଉପର ଭାଗକୁ ବର୍ତ୍ତମାନ ଯିବା ପାଇଁ ଉଦ୍ୟମ ଜାରି କରି ରଖିଛନ୍ତି ଏବଂ ଗୋଟେ ରାସ୍ତା ମଧ୍ୟ ତିଆରି କରାଯିବ କିପରି ଭାବରେ କ୍ରେନ୍ ପୁରା ଘଟଣାସ୍ଥଳକୁ, ପୁରା ପଥର ପାଖକୁ ପହଞ୍ଚି ପାରିବ। ତେଣୁ ବର୍ତ୍ତମାନ ଯାହା ନିଷ୍ପତ୍ତି ହେଇଛି, ଏଇ ଦୁଇଟି ଜେସିବି ଏବଂ କ୍ରେନ୍ ମାଧ୍ୟମରେ ଯୋଉ ପଥର ଗୁଡିକ ଯଥାସମ୍ଭବ ହଟାଇବା ପାଇଁ ପ୍ରୟାସ କରାଯିବ ଏବଂ 10-15 ମିନିଟ ତଳେ ହିଁ ଏଇ ଉଦ୍ଧାର କାର୍ଯ୍ୟ ମଧ୍ୟ ବିଧିବଦ୍ଧ ଭାବେ ଆଜି ଚତୁର୍ଥ ଦିନରେ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ଆଉ ଯାହା ମୁଁ ବର୍ତ୍ତମାନ ଜୟପୁର ଅତିରିକ୍ତ ଯିଏ ରହିଛନ୍ତି ତହସିଲଦାର, ଯିଏକି ଘଟଣାସ୍ଥଳରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଆବଶ୍ୟକ ପଡ଼ିଲେ ଏନଏମଡିସି କମ୍ପାନୀ ଠାରୁ ଆଉ ଗୋଟେ ବଡ କ୍ରେନ୍ ମଧ୍ୟ ମଗାଯିବ ଏବଂ ସେ ମଧ୍ୟ କିଛି ସମୟ ପରେ ପହଞ୍ଚି ପାରେ ବୋଲିକି ସେ ଯାହା ସୂଚନା ଦଉଥିଲେ। ତେଣୁ ଆମେ ଚତୁର୍ଥ ଦିନରେ ଏହା ହିଁ ବର୍ତ୍ତମାନ ଅପଡେଟ୍ ହଉଛି।
ଓକେ।
ଉଦ୍ଧାର କାର୍ଯ୍ୟ ଚତୁର୍ଥ ଦିନରେ ଆରମ୍ଭ ହୋଇଛି, କିନ୍ତୁ ଏଇ ଯୋଉ ବଡ ବଡ ପଥର ତଳେ ଯେପରି ଭାବେ 60 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି ମନୋଜ, ତେଣୁ କିପରି ଭାବରେ ଦୁଇ ଜଣ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯିବ, ସେମାନେ ଜୀବିତ ଅଛନ୍ତି ନା ସେମାନଙ୍କର ମୃତ୍ୟୁ ହେଇଯାଇଛି ତାହା ମଧ୍ୟ ସ୍ପଷ୍ଟ ହେଇନି। କିନ୍ତୁ ପରିବାର ବର୍ଗ କୋଉଠି ନା କୋଉଠି ଏବେ ବି ଆଶାବାଦୀ, କୋଉଠି ନା କିଛି ଗୋଟେ ଆଶ୍ଚର୍ଯ୍ୟ ହେଇପାରେ, କିଛି ମିରାକଲ ହେଇପାରେ, ସେମାନେ କିପରି ଭାବରେ ଅକ୍ଷତ ଅବସ୍ଥାରେ ଫେରି ପାରିବେ ବା ଏଇ ଯୋଉ ପଥର ମଧ୍ୟରୁ ତାଙ୍କୁ ଉଦ୍ଧାର କରାଯାଇ ପାରିବ ସେ ନେଇକରି ଆଶାବାଦୀ ଅଛନ୍ତି। ତେଣୁ ଆମେ କହିପାରିବା ଯେହେତୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି, କେତେ ସମୟ ଲାଗିବ, କେତେ ଘଣ୍ଟା ଲାଗିବ ଏଇ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଏବଂ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରୁଛି କି ନାହିଁ ତାକୁ ହିଁ ରହୁଛି ବର୍ତ୍ତମାନ ଅପେକ୍ଷା। ମନୋଜ।
ପଦ୍ମନାଭ, ଯଦି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଉଛି ଆଜି, ତାହେଲେ କେତେ ସମୟ ଲାଗିବ ଏ ପଥର ଖଣ୍ଡ ଗୁଡ଼ିକ ହଟେଇବା ପାଇଁ ଏବଂ ସେ ଦୁଇ ଜଣଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବା ପାଇଁ? ଏ ନେଇ କିଛି ସୂଚନା ହସ୍ତଗତ ହେଉଛି କି? ଉଦ୍ଧାରକାରୀ ଦଳମାନେ ସେମିତି କିଛି କହୁଛନ୍ତି ଯେ କେତେ ସମୟ ସେମାନଙ୍କୁ ଆଉ ଲାଗିବ?
ଦେଖନ୍ତୁ ମନୋଜ, ଯଦି ଆମେ ସ୍ଥିତି ଦେଖିବା, ଆପଣ ମଧ୍ୟ ଭିଜୁଆଲରୁ ଯାହା ଦେଖିପାରୁଛନ୍ତି, ଏତେ ବଡ ପାହାଡରେ ଯେହେତୁ ଏତେ ବଡ ବଡ ଯେହେତୁ ପଥର ଖସିଛି, କେବଳ ଦ୍ୱିତୀୟ ଦିନରେ ଗୋଟିଏ ଜେସିବିକୁ ଉଦ୍ଧାର କରାଯାଇଥିବା ବେଳେ ଆହୁରି ଗୋଟିଏ ଜେସିବି ବଡ ପଥର ଗୁଡିକ ତଳେ ରହିଯାଇଛି।
ଓକେ।
ତେଣୁ ସେ ଜେସିବିକୁ ଯେହେତୁ ଠାବ ମଧ୍ୟ କରାଯାଇ ପାରୁନି। ତେଣୁ ଯାହା ଆମେ ମଧ୍ୟ କଥା ହଉଥିଲୁ, ଉଦ୍ଧାରକାରୀ ଦଳଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ପ୍ରଶାସନ ତରଫରୁ ମଧ୍ୟ ଯେଉଁମାନେ ରହିଛନ୍ତି ଏଠାରେ ଉପସ୍ଥିତ ହୋଇଛନ୍ତି ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରୁଥିଲୁ, ସେମାନେ ନିର୍ଦ୍ଦିଷ୍ଟ କିଛି କହିପାରୁନାହାନ୍ତି ଯେ ଉଦ୍ଧାର ପ୍ରକ୍ରିୟା ସରିବା ପାଇଁ କେତେ ସମୟ ଲାଗିବ ଏବଂ କେତେ ସମୟ ମଧ୍ୟରେ ସେମାନଙ୍କର ଉଦ୍ଧାର କରାଯିବ ଯୋଉ ଦି ଜଣ ଜେସିବି ଅପରେଟର ରହିଯାଇଛନ୍ତି। କାହିଁକିନା ଯେହେତୁ 10-15 ମିନିଟ ତଳେ ହିଁ ଯେହେତୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଛି, ଆମକୁ ଦେଖିବାକୁ ପଡିବ ଉଦ୍ଧାର କାର୍ଯ୍ୟ କେତେ ସମୟ ପର୍ଯ୍ୟନ୍ତ ମଧ୍ୟ ଚାଲୁଛି। କାହିଁକିନା ଯେହେତୁ ପୂର୍ବରୁ ମଧ୍ୟ ଉଦ୍ଧାରକାରୀ ଦଳ କହୁଥିଲେ ଯେ ଏଇ ଉଦ୍ଧାରଟା ଏତେ ସହଜ ସାଧ୍ୟ ନୁହଁ, ଯୋଉ କ୍ରେନ୍ ଏଠାରେ ଅଛି, ଯୋଉ ଜେସିବି ଅଛି, ଏହା ମାଧ୍ୟମରେ ମଧ୍ୟ ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାଟା ଯେହେତୁ ସହଜ ହେଉନି, ତେଣୁ ଆମକୁ ନିଶ୍ଚିତ ଭାବରେ ଦେଖିବାକୁ ପଡିବ ଯେ କିପରି ଭାବରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲୁଛି ଏବଂ ଉଦ୍ଧାର କାର୍ଯ୍ୟ ମଝିରୁ ବନ୍ଦ ହଉଛି ନା ସମ୍ପୂର୍ଣ୍ଣ ହଉଛି, ତାକୁ ହିଁ ଆମେ ଅପେକ୍ଷା କରିବାକୁ ପଡିବ। ଆଉ କିଛି ସମୟର ଅପେକ୍ଷା ପରେ ହିଁ ଚିତ୍ର ସ୍ପଷ୍ଟ ହେଇପାରିବ ମନୋଜ।
ନିହାତି ରୂପେ ଆଉ କିଛି ସମୟ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଉଦ୍ଧାର କାର୍ଯ୍ୟ କିଭଳି କରାଯାଉଛି ଏବଂ ଏ ଦୁଇ ଜଣ ଯେଉଁ ଜେସିବି ଅପରେଟର ସେ ପଥର ଖଣ୍ଡ ତଳେ ଫସିକି ରହିଛନ୍ତି ଗୋଟେ ଜେସିବି ସହିତ, ସେମାନଙ୍କୁ କେତେ ଦୂର ଉଦ୍ଧାର କରାଯାଇ ପାରୁଛି। ଯେଭଳି ଭାବେ ଆମେ ଅପେକ୍ଷା କରିଥିଲେ, ଓଡ୍ରାଫ ପ୍ରଥମେ ପହଞ୍ଚିଥିଲା ଏବଂ ତାପରେ ଏନ୍ଡିଆର୍ଏଫ୍ର ସହଯୋଗ ନିଆଯାଇଥିଲା, ତାପରେ କ୍ରେନ୍କୁ ଅପେକ୍ଷା ରହିଥିଲା। କ୍ରେନ୍ ମଧ୍ୟ ପହଞ୍ଚିବା ପରେ ଏତେ ବଡ଼ ବଡ଼ ପଥର ଖଣ୍ଡକୁ ସେମାନେ ହଟାଇବା କୁ ସକ୍ଷମ ହୋଇପାରିନଥିଲେ। ତାପରେ ପରେ ପୁଣି ବିଚାର ବିମର୍ଶ ଜାରି ରହିଛି, ବଡ଼ କ୍ରେନ୍କୁ ଅପେକ୍ଷା ରହିଛି ଏବଂ ଆଜି ଯାହା ଅନୁମାନ କରାଯାଉଛି ଯେ ଆଜି ହିଁ ଏ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ଏବଂ ଏ ପଥର ଖଣ୍ଡଗୁଡ଼ିକୁ ହଟେଇ ଦିଆଯିବ ଏବଂ ଦୁଇ ଜେସିବି ଅପରେଟରଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇ ପାରିବ, ଏ ଆଶା ରହିଛି। କାରଣ ଦୀର୍ଘ 4 ଦିନ ହୋଇଗଲାଣି ଏ ଦୁଇ ଜଣ ଯାକ ପଥର ତଳେ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ସେମାନେ ପ୍ରକୃତରେ ବର୍ତ୍ତମାନ କେଉଁ ଅବସ୍ଥାରେ ରହିଛନ୍ତି, ଜୀବିତ ରହିଛନ୍ତି ନା ଅନ୍ୟ କୌଣସି ଅଘଟଣ ଘଟିଛି, ସେ ନେଇ ମଧ୍ୟ ଆଶଙ୍କା ବଢ଼ିବାରେ ଲାଗିଛି। ତାଙ୍କ ପରିବାର ଲୋକେ ପହଞ୍ଚିଛନ୍ତି ଏବଂ ଗତକାଲି ସିଧାସଳଖ ଯେଭଳି ଭାବେ ସେମାନେ ଅଭିଯୋଗ କରୁଥିଲେ, ଯେଉଁ କମ୍ପାନୀ ଠିକା ସଂସ୍ଥା ଅଣ୍ଡରରେ ସେମାନେ କାମ କରୁଥିଲେ, ସେମାନଙ୍କର ସମ୍ପର୍କୀୟ ସେମାନେ ବର୍ତ୍ତମାନ ଫେରାର ରହିଛନ୍ତି, ସେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉନଥିଲା। ଏବଂ ବର୍ତ୍ତମାନ ଯାହା ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ଯାହା ବର୍ତ୍ତମାନ କଥା ସାମ୍ନାକୁ ଆସୁଛି ଯେ ବେଆଇନ ଭାବେ ସେଠି ବ୍ଲାଷ୍ଟିଂ କରାଯାଉଥିଲା, ତ ସେ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ଜୋର ଧରିଛି। କିନ୍ତୁ ପ୍ରାଥମିକତା ବର୍ତ୍ତମାନ ଦିଆଯାଉଛି କିଭଳି ଭାବେ ସେ ଦୁଇ ଜଣଙ୍କୁ ତା ଭିତରୁ ଉଦ୍ଧାର କରାଯାଇପାରିବ।